ଲକ୍ଷ୍ମଣ। କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ। ତୋର ବିହୁନେ ମୁ ନରଖିବି ପ୍ରାଣ ସଉମିତ୍ରୀ ରେ, ବଞ୍ଚି ନ ପାରିବି ତୋ ବିନୁରେ ଲକ୍ଷ୍ମଣ। ତୋ ସୁକୁମାର ଦେହେ ଲଙ୍କା ନୃପତି। ଲକ୍ଷ୍ମଣ। ମାରି ନ ଗଲା ତୋତେ ବଜ୍ର ଶକତି ଭାଇ ମୋର ରେ, ବଞ୍ଚି ନ ପାରିବି ତୋ ବିନାରେ ଲକ୍ଷ୍ମଣ। ନ ଖାଇ ନ ଶୋଇକି ଜଗି ବସିବ। ଉଠ ଲକ୍ଷ୍ମଣ। ନ ଖାଇ ନ ଶୋଇକି ଜଗି ବସିବ ଲକ୍ଷ୍ମଣ। ସ୍ତ୍ରୀ ପାଶେ ଥାଉ ସ୍ତ୍ରୀ ମୁଖ ନ ଚାହିଁବ ଭାଇ ମୋର ରେ, ଫେରି ଆସ ଭାଇ ମୋ ପାଶର ରେ ଲକ୍ଷ୍ମଣ। ହେ ସଖା ବିଭୀଷଣ, ମୋର ବାକ୍ୟେ ଏକ ରାତ୍ରି ହୋଇଲା ସପ୍ତରାତ୍ରି। ଜଣା ନାହିଁ ରାତ୍ରିର ଅନ୍ତିମ ପ୍ରହର କାହିଁ ପାଇଁ ଆସିଲା। ହେ ସଖା, ପବନ ନନ୍ଦନେ ଘଟିଲା କି ଅଘଟଣ କିଛି?
ହେ ପ୍ରଭୁ।
ଯଦି ଜାଣିଥିବ ବୀର ଦଶାନନ, ଯଦି ଜାଣିଥିବ ବୀର ଦଶାନନ, ଗନ୍ଧମାର୍ଦ୍ଦନ ଯାଏ ପବନ ନନ୍ଦନ, ନିଶ୍ଚୟ ଅଘଟଣ ଘଟାଇବ ସେହି ପ୍ରଭୁ।
ଅଙ୍ଗଦ କହଇ ପ୍ରଭୁ ଅଯୋଧ୍ୟା ରାଜନ। ଦେଖ କିପରି ପବନ, ଦେଖ କିପରି ପବନ ହୁଏ ଘନ ଘନ ହେ, ହୁଏ ଘନ ଘନ।
ପବନ ଘତ ପର୍ବତ ଚୂନା ହୋଇଯାଏ। ପବନ ଘତ ପର୍ବତ ଚୂନା ହୋଇଯାଏ। ଦେଖ କିପରି ପର୍ବତ, ଦେଖ କିପରି ପର୍ବତ ଆଣେ ହନୁମନ୍ତ ହେ ପ୍ରଭୁ, ଆଣେ ହନୁମନ୍ତ।
ଏହି ସମୟରେ ହନୁ ଘେନିଲେ ପର୍ବତ। ସୁବଳୟଗିରି ଚଳେ ହେଲା ଉପଗତ। ଶ୍ରୀରାମ ସୁଗ୍ରୀବ ପାଦେ ଗଲା ପ୍ରଣିପାତ। ଭଦେବ ତୁମ ଦେଶେ, ଭଦେବ ତୁମ ଦେଶେ ଆଣିଲି ପର୍ବତ ହେ, ଆଣିଲି ପର୍ବତ। ନ ଚିହ୍ନି ପାରିଲି ମୁହିଁ ବିଶଲ୍ୟକରଣୀ। ତେଣୁ ପର୍ବତ ଉପାଡ଼ି, ତେଣୁ ପର୍ବତ ଉପାଡ଼ି ଆଣିଅଛି ପୁଣି ହେ, ଆଣିଅଛି ପୁଣି। ପ୍ରଭୁ, ଘୋର ଅନ୍ଧକାରମୟରେ ନ ଜାଣି ପାରିଲି ମୁହିଁ ବିଶଲ୍ୟକରଣୀ। ତୁମ୍ଭରି ନାମକୁ ତୁଣ୍ଡରେ ଗାଇ ଆଣିଅଛି ଏହି ମହାଗିରି ବର। ହଁ ହଁ, ମହାଗିରି ବର।
ଧନ୍ୟ ଧନ୍ୟ ରେ ମାରୁତି।
ପ୍ରଭୁ।
ମୋ ପାଇଁ କଲୁ ଏତେ ଅସାଧ୍ୟ ସାଧନ।
ପ୍ରଭୁ।
କୁହ କୁହ ହେ ମନ୍ତ୍ରୀ ଜାମ୍ବବ, କିପରି ପ୍ରାଣ ପାଇବ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ?
ପ୍ରଭୁ, ବିଶଲ୍ୟକରଣୀ ପାଇଁ ଦରକାର ହେବ ଏକ ସ୍ତନୀ ନାରୀ। ମଣିଶିଳାରେ ବାଟି ବକ୍ଷ ତଳେ କରିଲେ ଲେପନ, ଲକ୍ଷ୍ମଣ ଚେତନା ପାଇବେ। ହଁ, ଲକ୍ଷ୍ମଣ ଚେତନା ପାଇବେ।
ମାରୁତି।
ଲଙ୍କାପତି।
ଯାଅ ତୁମେ ଲଙ୍କାପୁର। ଲଙ୍କାପୁରରେ ରହିଅଛି ଏକ ସ୍ତନୀ ନାରୀ।
ଲଙ୍କାପତି।
ଆଉ ଶିଳା ମଧ୍ୟ ରହିଅଛି ସେଠି। ଶୀଘ୍ର ଯାଇ, ଶୀଘ୍ର ଯାଇ ନେଇ ଆସ ତାକୁ।
ଯାଉଅଛି ଲଙ୍କାପତି।
ହେ ସାଧୁ ଜନେ, ହନୁ ଚଳିଲା ଲଙ୍କା ଭୁବନ। ହେ ସାଧୁ ଜନେ, ହନୁ ଚଳିଲା ଲଙ୍କା ଭୁବନ।
ହେଲା ଜନମ, ଶରୀର ଶୋଭା ପାଉଛି ଗୋଟିଏ ସ୍ଥାନ। ହନୁ ସଙ୍ଗେ ଆସିଲା, ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା, ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି ବାଟିଲା ମଣିର ପାଷାଣ। ତାହାକୁ ନେଇଣ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁକତି ହେଲା। ଆନନ୍ଦରେ ସ୍ୱର୍ଗେ ସେହି କଲା ଗମନ, କ୍ଷେତ ତଳେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୁଦି ହୋଇଲା, ଚେତା ଫେରି ପାଇଲା, ଘାତ ମୁଦି ହୋଇଲା, ଚେତା ଫେରି ପାଇଲା, ଆନନ୍ଦିତ ସୈନ୍ୟଗଣ ସବେ ହେଲେ
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଜୟ।
କଣ ହୋଇଛି ଭାଇ? ଆପଣ ଏଭଳି କାନ୍ଦୁଛନ୍ତି କାହିଁକି ପ୍ରଭୁ? ରେ ବୀର ଲକ୍ଷ୍ମଣ, ନ ମାନି ବଚନ, ଗଲୁ ତୁ ସମର ସ୍ଥଳେ। ଏକ ଘନି ଶକ୍ତି ପଡ଼ିଲା ତୋ ଛାତି, ଶ୍ରୀହୀନେ ପଡ଼ିଲୁ ତଳେ, ଦେହେ ନଥିଲା ପ୍ରାଣ। ଯାହା ହୃଦ ହୁଏ ମୋ ବିଦୀର୍ଣ୍ଣରେ, ଦେହେ ନଥିଲା ପ୍ରାଣ। ସକଳ ସୈନ୍ୟ କରିଲେ କ୍ରନ୍ଦନ, ସର୍ବେ ଧୈର୍ଯ୍ୟ ହରାଇଲେ। ତୋ ପାଇଁ ମାରୁତି ଯାଇ ବହୁ ଦୂର, ଗନ୍ଧମାଦନ ଆଣିଲେ ରେ, ସହି ନାନା କଷଣ। ସୀତା ନେବା ନାହିଁ ପ୍ରୟୋଜନ ରେ, ସହି ନାନା କଷଣ।
ଗର୍ବ କରୁଛି ଶପଥ ଆହେ ଜ୍ୟେଷ୍ଠ ଭ୍ରାତା, ଲଙ୍କପତି ଗର୍ବ ଭାଙ୍ଗି ଦେବି, ଲଙ୍କପତି ଗର୍ବ ଭାଙ୍ଗି ଦେବି। ପୁତ୍ର ନାତି ମାରି ଦଶ ମୁଖ ଦଳି, ପୁତ୍ର ନାତି ମାରି ଦଶ ମୁଖ ଦଳି, ଦଶ ଦିଗେ ପାଳେ ବଳି ଦେବି, ଦଶ ଦିଗେ ପାଳେ ବଳି ଦେବି। ମନ୍ଦୋଦରୀ କୋଳୁ ବିଶ୍ରାମ ନନ୍ଦନ ଶୟନ କରାଇ ଦେବି ନାହିଁ, ଶୟନ କରାଇ ଦେବି ନାହିଁ। ସରିଗଲା ତାର ତ୍ରିପୁର ବିଜୟୀ, ସରିଗଲା ତାର ତ୍ରିପୁର ବିଜୟୀ, ରଥରେ ବସାଇ ଦେବି ନାହିଁ, ରଥରେ ବସାଇ ଦେବି ନାହିଁ। କୋପ କରି ସତୀ ପେଶି ଦୈତ୍ୟପତି, କୋଦଣ୍ଡରେ ମୁଣ୍ଡ ଛିଣ୍ଡାଇବି, କୋଦଣ୍ଡରେ ମୁଣ୍ଡ ଛିଣ୍ଡାଇବି। ସକଳ ଯେ ପୁଣି ଜାଗି ବସିଥିବେ, ସକଳ ଯେ ପୁଣି ଜାଗି ବସିଥିବେ, ପ୍ରପଞ୍ଚରେ ତାକୁ ମାରିଦେବି, ପ୍ରପଞ୍ଚରେ ତାକୁ ମାରିଦେବି।
ପ୍ରଭୁ, ହେ ରଘୁମଣି, ଏ ନ କର ଫେରଣି, ଏଥର ଦେବି ମୁଁ ଲଙ୍କା ହେ। ଏ ହେ ରଘୁମଣି, ନ କର ଫେରଣି, ଏଥର ଦେବି ମୁଁ ଲଙ୍କା ହେ। ଏ ରାକ୍ଷସଙ୍କୁ ମାରିଦେବି ତାଙ୍କୁ ଚିରି, ଏ ରାକ୍ଷସଙ୍କୁ ମାରିଦେବି ତାଙ୍କୁ ଚିରି, ମାରି ତାଙ୍କୁ ଗଦା ଘାତ ହେ। ଯୋଦ୍ଧା ମହାଯୋଦ୍ଧା ଯେତେ ଛତି ରହି, ଏ କାହାରିକୁ ମୋର ତିଳେ। ଏ ଯୋଦ୍ଧା ମହାଯୋଦ୍ଧା ଯେତେ ଛତି ରହି, କାହାରିକୁ ମୋର ତିଳେ ଭୟ ନାହିଁ। ଏ ଦିଅନ୍ତୁ ଅଭୟ ଏ ଦୟାମୟ, ଦିଅନ୍ତୁ ଅଭୟ ଏ ଦୟାମୟ, ଏ ରାକ୍ଷସ ହେବେ ନିଧନ ହେ। ପ୍ରଭୁ, ହେ ମୋତେ ବାନ୍ଧି କରି ହେ ନେଲା ଦଶ ଶିର, କ୍ଷଣକରେ ଜାଳି ଦେଲି। ମୋତେ ବାନ୍ଧି କରି ନେଲା ଦଶ ଶିର, କ୍ଷଣକରେ ଭାଙ୍ଗି ଦେଲି ଲଙ୍କାପୁର। ଦିଅନ୍ତୁ ଅଭୟ ଏ ଦୟାମୟ, ଦିଅନ୍ତୁ ଅଭୟ ଏ ଦୟାମୟ, ଏ ରାକ୍ଷସ ହେବେ ନିଧନ ହେ।
ହନୁ, ଯାଅ ରେ ହନୁ, ରାତ୍ର ପାହିବା ପୂର୍ବରୁ ରଖି ଏ ଗନ୍ଧମାର୍ଦ୍ଦନ ଚଞ୍ଚଳ।
ପ୍ରଭୁ।